ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି କିଛି ଖାସ୍ ମାଆଙ୍କ ପାଖରୁ ଶୁଣିବା ଚାଲନ୍ତୁ।
ମମି, ଆଜି ରୋଷେଇ କ'ଣ?
ଆଜି ରୋଷେଇ ପୋଇ ଚିଙ୍ଗୁଡ଼ି ଆଳୁ ତରକାରୀ, ଚୁନା ମାଛ ରାଇ।
ହୁଁ, ତାହେଲେ ଆଜି ସମସ୍ତଙ୍କୁ ଦେଖେଇବା ତ ତମ ଷ୍ଟାଇଲରେ ପୋଇ ଚିଙ୍ଗୁଡ଼ି ତରକାରୀ ଆଉ ଚୁନା ମାଛ ରାଇ।
ପୋଇ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ଏଇଠି ଚିଙ୍ଗୁଡ଼ି ଭଜା ହେଇଯାଇଛି, ସବୁ ଭେଜିଟେବଲ୍ସ କଟ୍ ବି ହେଇଯାଇଛି, ତା ସହିତ ଟମାଟୋ ଆଣ୍ଡ ଓନିଅନ୍ ବି କଟ୍ ହେଇଯାଇଛି। ଏଇଠି ମା ପରିବାକୁ ଟିକେ ହାଲକା ଭାଜି ନେଉଛନ୍ତି, ତାପରେ ସୋରିଷ ମସଲା ଦେଇକି ତାକୁ ଟିକେ କଷି ନେଉଛନ୍ତି। ତା ସହିତ ଏଇଠି ଆମର ପୋଇପତ୍ର ବି ପଡ଼ିଗଲା, ତାକୁ ବି ମାମା ଏବେ ଟିକେ ସମୟ କଷି ନେବେ। ଏମିତି କଷାକଷି ଭିତରେ ସେ ହାଲକା ସିଝି ଯାଇଥିବ ଆଣ୍ଡ ତାକୁ ମାମା ଘୋଡ଼େଇ ଘୋଡ଼େଇକି କଷୁଛନ୍ତି। ହଁ, ମସଲାରେ ମାମା ଦେଇଛନ୍ତି ସୋରିଷ ଆଣ୍ଡ ରସୁଣ, ତା ସହିତ କିଛି ଶୁଖିଲା ଲଙ୍କା। ଆଣ୍ଡ ଏଇଠି ମାମା ପାଣି ଆଡ଼୍ କରିଦେଇଛନ୍ତି, ଗରମ ପାଣି ଆଡ଼୍ କରିଦେଇଛନ୍ତି ଟେଷ୍ଟ ଲାଗିବ ବୋଲି। ଆଣ୍ଡ ତରକାରୀ ଫୁଟିଗଲା ପରେ ଏଇଠି ହେଇଗଲା ରେଡ଼ି ପୋଇ ଚିଙ୍ଗୁଡ଼ି। ତା ସହିତ ଆମର ଚାଲିଛି ପ୍ରିପାରେସନ୍। ଚୁନା ମାଛ ଭଜା ହେଇଯାଇଛି, ତା ସହିତ ମସଲା ବି ରେଡ଼ି। ଏଇଠି ମାମା ଚୁନା ମାଛ ଭାଜି ସାରିଲା ପରେ କରେଇରେ କିଛି ତେଲ ନେଇକି ସେଇଥିରେ କିଛି ଫୁଟଣ ଆଡ଼୍ କରିଦେଇଛନ୍ତି। ଆଣ୍ଡ ଫୁଟଣ ଆଡ଼୍ କରିବା ପରେ ମାମା ତାକୁ କ'ଣ କରିଛନ୍ତି ନା, ଯେଉଁ ସୋରିଷ ପେଷ୍ଟ ସେମାନେ ବନେଇଥିଲେ, ରସୁଣ, ଶୁଖିଲା ଲଙ୍କା ଆଣ୍ଡ ସୋରିଷ, ପିଆଜ, ତାର ପେଷ୍ଟଟିକୁ ନେଇକି ଟମାଟର ଦେଇକି କିଛି ସମୟ ହାଲକା କଷି ନେଉଛନ୍ତି। ଗରମ ପାଣି ଆଡ଼୍ କରିସାରି ଫୁଟି ସାରିଲା ପରେ ଏଠି ମାଛ ବି ପକାଇ ଦେଇଛନ୍ତି ମାମା। ମାଛ ପକାଇ ସାରିଲା ପରେ ସେ କିଛି ସମୟ ଫୁଟିଗଲା ପରେ ହେଇଗଲା ରେଡ଼ି।
ବାବୁ, ଟେଷ୍ଟ କେମିତି ହେଇଛି ସବୁ?
ଏଠି ଟିକେ ରିଭ୍ୟୁ ନେଇଯିବ।
ଆଜି ମମି ରୋଷେଇ କରୁଛନ୍ତି, ତମ ପସନ୍ଦର ସବୁ ରୋଷେଇ କରୁଛନ୍ତି।
ଅସମ ହେଇଛି।
ଖାଇଦେଇକି ଯାଅ ଅଫିସ୍।
ଖାଇଦେଇ ଶୋଇବା କଥା ଆଉ।
ଅଫିସ୍ ଯିବାକୁ ଇଚ୍ଛା ନାହିଁ? ଆରେ, ମୁଁ ବି ତ ଯିବି।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଆଣ୍ଡ ରେସିପିଟି ବି ଭଲ ଲାଗିଥାଏ, please do comment me and do like, share and subscribe. Bye bye.